ସକାଳୁ ସକାଳୁ ଶୀତ ଦିନ ଟିକେ ନିଆଁ ହେଲେ ସେକିଲେ ଟିକେ ଭଲ ଲାଗିବ। ଆଉ କ'ଣ ଭାଇ, ସେକି ହଉଛି ନା?
ପ୍ରବଳ।
ହଁ, ଆଉ ପୁରା ଯାହା ହଉ ନିଆଁ ଫିଆଁ ଲଗେଇ ପୁରା ସେକି ହଉଛି।
ଶୀତ ପ୍ରବଳ।
ଆଉ ବଡ଼ ହଉ।
ହଁ।
ଆଉ କ'ଣ ଚାଉଳ ଶୁଖାଉଛ ନା କ'ଣ?
ହଁ, ଚାଉଳ ଶୁଖଉଛି। କାଲି ବଉଳ ମାସିଆ ପିଠା ହବ ଆମର, ଏଇଟା ଆଗରୁ ପରମ୍ପରା। ଆଉ ପିଠା ହବ, ଗଇଁଠା ହବ, ଗଛ ପୂଜା ହବ, ଆମ୍ବ ଗଛ।
ଭାଇ ଓ ଭଉଣୀମାନେ ଦେଖନ୍ତୁ, ତ ବଡ଼ବାପା ବର୍ତ୍ତମାନ ଗୀତା ପଢ଼ୁଛନ୍ତି। ତ ବଡ଼ବାପା ସକାଳୁ ଗାଧେଇ ଗୀତା ପଢ଼ନ୍ତି ଆଉ ସଞ୍ଜବେଳେ ଗୀତା ପଢ଼ନ୍ତି। ତ ବଡ଼ବାପା ଦିନକୁ ଦୁଇଥର ଗୀତା ପଢ଼ିଥାନ୍ତି। ତ ଡାଇରେକ୍ଟ ପୁରା କଟା ହେଲା, ଧାନ ଉଜୁଡ଼ା ହେଲା। ଦେଖନ୍ତୁ, ଧାନ ଉଜୁଡ଼ା ହେଉଛି ଦେଖନ୍ତୁ। ପୁଣି ସରିଲା ପରେ ପୁଣି ଧାନ କଟା ହବ। ବୋଉ, କ'ଣ କରୁଛୁ?
ପିଆଜି।
ପିଆଜି। ତାପରେ ଶୀତ ଦିନକୁ ପୁରା ଗରମ ଗରମ ପିଆଜି। ଆଉ କେତେ ଥର ପିଆଜି ହବ?
ଆଉ ଦୁଇଥର ହବ।
ଦୁଇଥର ହବ ନାଇଁ? ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ମୁଁ ଜିତୁ, ଆପଣମାନଙ୍କୁ ଜିତୁ ଅଫିସିଆଲ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସବୁ ଭଲରେ ଥାନ୍ତୁ। ତ ଆଜି ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଆଜି ଭିଡ଼ିଓକୁ ଆରମ୍ଭ କରିବା। ଆମ ପ୍ରିୟର ଭାଇ ଓ ଭଉଣୀମାନେ ଦେଖନ୍ତୁ, ତ ଏଠି ଆମ ଛକ ପାଖରେ ତ ବଡ଼ ଭାଇମାନେ ସବୁ ନିଆଁ ଲଗେଇ ବସିଛନ୍ତି। ତ ଟିକେ ସକାଳୁ ସକାଳୁ ଶୀତ ଦିନ ଟିକେ ନିଆଁ ହେଲେ ସେକିଲେ ଟିକେ ଭଲ ଲାଗିବ। ଆଉ କ'ଣ ଭାଇ, ସେକି ହଉଛି ନା?
ପ୍ରବଳ।
ହଁ, ଆଉ ପୁରା ଯାହା ହଉ ନିଆଁ ଫିଆଁ ଲଗେଇ ପୁରା ସେକି ହଉଛି।
ଶୀତ ପ୍ରବଳ।
ଆଉ ବଗଲା ଦା,
ଏ ଭାଇମାନେ ସବୁ ବସିଛନ୍ତି, ଦେଖୁଛୁ ତ ନିଆଁ ନହେଲେ ସକାଳ ସନ୍ଧ୍ୟାରେ ନିଆଁ ଜାଳିବା ଦରକାର। ଆମର ଟିକେ ଅଖଣ୍ଡ ଦୀପ ସବୁବେଳେ ଜଳି ଚାଲିଛି।
ଆଉ ଯେ ଯାହା ହଉ ଟିକେ ଉଷୁମ ନହେଲେ କେମିତି ହବ? ଟିକେ ଶୀତ ଦିନଟା ଟିକେ ଭଲ ଲାଗୁଛି ନାଇଁ? ଏଇଠୁ ଯେମିତି ପଳେଇବ ପୁଣି ଥଣ୍ଡା ଆରମ୍ଭ।
ସାଙ୍ଗ ଟିକେ ବାଇକ୍
ଆଉ କଣ ଶୀତ ହଉଛି? ତାଙ୍କୁ ଶୀତ ନାହିଁ, ସେ ଗାଧେଇ, ସେ ସବୁ ଗାଧେଇ ଗାଧେଇ ରେଡି ସେ।
ଆଉ ଥଣ୍ଡା ହଉଛି ତ, ବୟସ ହେଇଗଲାଣି, ବୁଢା ହେଇଗଲାଣି, ଆଉ ନିଆଁ ନ ଲୋକ ଟିକେ ଆମକୁ ଟିକେ ଭଲ ଲାଗୁନି।
ଆଉ ଇଏ ତ ନନା ତ ପୁରା ଏଇ ପୁରା ଜ୍ୟାକେଟ ପିନ୍ଧି ଟୋପି ଦେଇ ଦେଇଛନ୍ତି ପୁରା। ଆଉ ଶୀତ ହଉଛି ସମୟ, ଆଉ ଏ ଶୀତ ଦିନେ ବୁଝିଲ ବଗଲା ଦାଦା, ଶୀତ ଦିନେ ନିଆଁ ଲାଗିଲା ମାନେ ସବୁ ଲୋକ ନିଆଁ ପାଖକୁ ଆସିବା ଆସିବେ। ସେ ବିଲକୁ ଯିବ ବୁଝିଲ। ସେ ବଗଲା ଦାଦା, ତମେ ଖାଲି ବୁଝିଲ ବଗଲା, ତମେ ଖାଲି ନିଆଁ ଲଗେଇ ବସିବ, ଶୀତ ଦିନ ଦେଖିବ ସବୁ ଲୋକ ଆସି ପହଞ୍ଚିବେ। ଆଉ ଏ ଛକ ବାହାରେ ବି ଏବେ ଯଦି ଲୋକ ବହୁ ଯାଆନ୍ତି, ଆଉ କଣ ଶୀତ ହଉଛି, ଏ ସିଏ ପୁରା ଗେଟ ଜ୍ୟାକେଟ ଫ୍ୟାକେଟ ଟୋପି ପିନ୍ଧି ହେଲମେଟ ପିନ୍ଧି ପୁରା ଥଣ୍ଡା ପ୍ରବଳ ବୁଝିଲ ବଗଲା ଦାଦା। ଚୁଲି ଫୁଲି ପାଖରେ ଭୋର ଭୋର ବସିବ, ରୋଷେଇ ଫୋଷେଇ କରିଦେବେ, ସେତେ ଉଷୁମ ଲାଗିବ, ଟିକେ ଭଲ ଲାଗିବ। ଆଉ ଆଜି କାମ ଆଜି କୁଆଡ଼େ ଗୁରୁ ନ ଭାଇ, କାମ ଆଜି କୁଆଡ଼େ? ହଁ,
ଆମ ପରଦିନ ବା ଠିକ ସାମ୍ନାସାମ୍ନି ହେଇଯାଇଛ ନା, ସେ କୋଉଠି ଜାଣିଛୁ?
ଟିକେ ଖରା ପରେ ଯିବ। ଆଉ ବଗଲା ଦାଦା, ଆଜି କଣ କାମ କୁଆଡ଼େ କଣ?
ଖାପକିନା ବ୍ରେକ୍ କରିଦେଲି, ବୁଲେଇକି ପଳେଇଲି ଚଗଲା।
ତମର 10ଟା ନା କେତେଟା?
ଲକ୍ଷ୍ମୀନାରାୟଣପୁର, ବଳଭଦ୍ରପୁର, ବଳଭଦ୍ରପୁର ଛକ, ବଳଭଦ୍ରପୁର ଛକଟା ହଉଛି ଭଞ୍ଜାମୁହର ପାଖରେ। ସେ ଏଇଠି ଚେକିଂ କରୁଛନ୍ତି।
ଆଉ ବଗଲା, ଆଉ କଣ ଭାବନା ନା ଆଜି କାମ ଫାମ କଣ ତମର ଆଜି?
ହଁ, କାମ ହବ ଆଉ।
ହବ ଆଜି?
କାମ ସିଡ୍ୟୁଲ ଦେଖି କାମ କରାହବ।
ଆଉ ଇଏ ସୋନ ତାଙ୍କର ତ ସୋନ ତ ଧାନ ଉଠାବ, ତାଙ୍କର ସୋନ ଧାନ ଉଠା ହଉଛି। କଣ କହିଲେ ଭାଇମାନେ ସବୁ ଶିଖେଉଛନ୍ତି। ଆଉ ବଡ଼ ହଉ।
ହଁ।
ଆଉ କଣ ଚାଉଳ ଶୁଖାଉଛ ନା କଣ?
ହଁ, ଚାଉଳ ଶୁଖଉଛି। କାଲି ବଉଳ ମାସିଆ ପିଠା ହବ ଆମର, ଏଇଟା ଆଗରୁ ପରମ୍ପରା। ଆଉ ପିଠା ହବ, ଗଇଁଠା ହବ, ଗଛ ପୂଜା ହବ, ଆମ୍ବ ଗଛ ଏଇଆ ହବ ଆଉ।
ଅରୁଆ ଚାଉଳ ନାଇଁ?
ହଁ, ଅରୁଆ ଚାଉଳ ଶୁଖା ହବ, ଶୁଖିଗଲେ ତାକୁ ପେଶା ହେଇକିରି କାଲି ଆଣବସା ହେଇ ପିଠା ହବ, ପୂଜା ହବ, ଗଇଁଠା ମଣ୍ଡା ପିଠା ସବୁ ଛୁଆ ବଡ଼ ସମସ୍ତେ ଖାଇବେ।
ଆଜି ବଡ଼ ଏତେ ଖରା ବି ଟିକେ ନାହିଁ ନାଇଁ?
ଖରା ନାହିଁ ଆଜି, କାହିଁ ଘରା ଘରା ପାଗ କରିଛି।
ଆଗକୁ ଜଗିବ ବଡ଼, ମାଙ୍କଡ଼ ଫାଙ୍କଡ଼ ବି ଆସିଥିଲେ।
କଣ କରିବା, ଦେଇଥିଲି ତାକୁ ଶୁଖିବାକୁ ପଡ଼ିବ, ନହେଲେ ଓଦା ଚୁନାଟା ଚାଉଳ ଚୁନା କେମିତି ହବ କି ନାହିଁ, ତାକୁ ଶୁଖେଇକି ଖଳାରେ କରିବାକୁ ପଡ଼ିବ ଆଉ।
ନହେଲେ ସବୁ ନଷ୍ଟ କରିଦେବେ। ତାଙ୍କୁ ଟିକେ ବଡ଼ ଜଗିବ, ନହେଲେ ମାଙ୍କଡ଼ ଫାଙ୍କଡ଼ ନଷ୍ଟ କରିଦେବେ। ହାତରେ ବୁଞ୍ଚି ବାଞ୍ଚି ଯାହା ଖାଇବେ ତ ଖାଇବେ, ଫୋପାଡ଼ି ନଷ୍ଟ କରିଦେବେ ପୁରା। ଖରା ଟିକେ ବଡ଼ ଟିକେ ଜୋର ଟାଣ ବଡ଼ ଖରା ହେଇଥିଲେ ଶୁଖିଯାନ୍ତା।
ଏଇଠି ଆଉ।
ଖରା ଆଜି ଟିକେ ହାଲକା ହଉଛି, ସକାଳୁ ସକାଳୁ ଟିକେ କାଁଳିଆ ପାଗ କରୁଛି, ଖରା ବି ଏତେ ନାହିଁ।
ପ୍ରଭୁ କେମିତି କିଛି ଅସୁବିଧା ନ ହଉ। ସମସ୍ତେ କରିଛନ୍ତି, ଧାନ କଟା ହେଇ ପଡ଼ିଛି। ଘରକୁ କେମିତି ଅମଳ କରି ଆଣିବି ପ୍ରଭୁଙ୍କ ପାଖରେ।
କ'ଣ ବଡ଼ ଶୁଖଉଛନ୍ତି, ମୁଁ ଦେଖିବା ଟିକେ। ହଁ, ଜଗିବ ବଡ଼, ବୁଝିଲ, ଜଗିବ। ହଁ, ଟିକେ ହାତ ଟିକେ ମାରିଦେଲେ ଖରା ଏତେ ଏତେ ନାହିଁ, ଟାଣ ଖରା, ହାତ ମାରିବାକୁ ପଡ଼ିବ ଆଉ ଯାହା ଶୁଖିବ ଶୁଖିବ ଆଉ ନାଇଁ। ହଉ ବଡ଼, ଆସୁଛି। ଭାଇ ଓ ଭଉଣୀମାନେ ଦେଖନ୍ତୁ, ତ ବଡ଼ବାପା ବର୍ତ୍ତମାନ ଗୀତା ପଢ଼ୁଛନ୍ତି। ତ ବଡ଼ବାପା ସକାଳୁ ଗାଧେଇ ଗୀତା ପଢ଼ନ୍ତି ଆଉ ସଞ୍ଜବେଳେ ଗୀତା ପଢ଼ନ୍ତି। ତ ବଡ଼ବାପା ଦିନକୁ ଦୁଇଥର ଗୀତା ପଢ଼ିଥାନ୍ତି। ତ ବଡ଼ ଠାକୁର ବହୁତ ଭଲ ପାଆନ୍ତି, ତ ଭକ୍ତି ଭାବରେ ସବୁବେଳେ ପୂଜା କରିଥାନ୍ତି ରାତି ଦିନ।
ଆସୁ ଆସୁ ବୋଇଲେ ଠେଙ୍ଗାବାଡ଼ି ଧରି ଚୋର ଚିତ୍ତରେ ପୁଣି ଯିବା ଆଡ଼ କରି। ଏହା ଶୁଣି ଦୁଇ ଭାଇ ତହୁଁ ପଳାଇଲେ। ସାମଗତ ଦୂରେ, ସାମଗତ ଯଦୁଗତ ଦୂରେ ଚାଲିଲେ। ପୁଣି ଶୁଷ୍କ ତରୁଗଣ ପଲ୍ଲବୀ ଉଠିଲେ। ଭିକ୍ଷୁକ ବ୍ରାହ୍ମଣ ବୋଲି ବ୍ରାହ୍ମଣୀ ଚିହ୍ନିଲେ। ଦୁଇ ଭାଇଙ୍କୁ ସେ ଡାକି ତହିଁ ବସାଇଲା। ଚୂଡ଼ା ମଳୁଖ ମିଶାଇ ସତ୍ୟ ରାନ୍ଧିଲା। ଅପିଟା କଦଳୀ ମଞ୍ଜ ଦୁଇ ଖଣ୍ଡ ଆଣି ଘେନି ଭାଇ ପକାଇଣ ସିଞ୍ଚିଲେ ପାଣି। ବର୍ଷା ଘେନି ବ୍ରାହ୍ମଣୀଟି ଅନ୍ନ ଆଣିଗଲା। ଅନ୍ନ ତୋରାଣି ତାର ମୁଣ୍ଡେ ବହାଇଲା। ଲକ୍ଷ୍ମୀ ଜୋଇଁ ପୁରୁଷର ବୁଲିଣ ଜାଣିଲା। ପାକଶାଳାରୁ ଲେଉଟି ପାଶରେ ମିଳିଲା। ଦୁଇ ଭାଇକି ଦୁଇ ଗୋଟି ଭାଇଙ୍କର ବ୍ରତକୁ ଧଇଲା। କଟୁ କଥା କହି ତାଙ୍କୁ ଦାଣ୍ଡରେ ଛାଡ଼ିଲା। ତହୁଁ ଦୁଇ ଜଣ ଯେ ନିରାଶ ହୋଇଗଲେ। କବୀର ସାଇଲେ ଯାଇ ପ୍ରବେଶ କରିଲେ।
ଦେଖନ୍ତୁ, ତ ଆମ ଗାଁରେ ଆଜି ଲୋକ ଯେଉଁ ହାତ ଧାନ କଟା ଚାଲିଥିଲା, ତ ଆଉ ଯେଉଁ ବାକି ଲୋକ, ଯେଉଁ ବାକି ଧାନ ଥିଲା, ତ ସେ ମେସିନ୍ରେ କଟା ହେଉଛି। ଦେଖନ୍ତୁ କେତେ ଲୋକ ଆମ ଗାଁରେ ଆଜି। ପଚାରି ବୁଝିବା କେମିତି କ'ଣ ସବୁ ସମସ୍ତେ କାଟିବା, ପୁରା ପ୍ରବଳ ଭିଡ଼ ଆଜି। ଦେଖନ୍ତୁ। ଆଉ କ'ଣ ନ ଭାଇ, ନ ଭାଇ, କ'ଣ କଟା ହବ ନା କ'ଣ? ଭାଇ, ଯେଉଁ ବାକି ଲୋକ ଥିଲେ ମେସିନ୍ କାଟା ହାତେ କଟା ହେଲା, ବାକି ଲୋକ ମେସିନ୍ କାଟିବେ ଆଉ ନାଇଁ? କେତେ କ'ଣ ରହୁଛି ରେଟ୍ କ'ଣ?
ଘଣ୍ଟାକୁ 3000, ତାପରେ ଟ୍ରାକ୍ଟର ଭଡ଼ା।
କଣ ତମ କଟା ହବ ନା?
ଏ ମକାଇର କଟା ହବ।
ତୁମେ କଟା ହବ ନାଇଁ? ହାତରେ ଯିଏ କାଟିଥିଲେ କାଟିଦେଲେ, ଯାହା ବଳିଥିଲା ମେସିନ୍ କଟା ହଉଛି ନାଇଁ? କଣ କାଟିଦେବେ ରହିଲେ କଣ? ଟ୍ରାକ୍ଟର ଧାନ ଆସିବ ଘରେ ପକା, ଘରେ ପକା, ଘରେ ପଡ଼ିବ।
ବେଳେ ବେଳେ ମଣ୍ଡିକି ପଳଉଛି ଡାଇରେକ୍ଟ।
शाबाश बेटा।
ଆଜି ତମର କଟା ହବ?
ଆମର ହାତରେ କାଟି ଦେଇଛି।
ହାତରେ ଭୀମା ତମର?
କାଟି 7 ମାଣେ ବିଲ ହେଲା, ହାତରେ କାଟିଦେଲି।
ଆମର କଟା ହବ।
ଭଲ କରୁଛି। ଆଉ ବାକି ଲୋକ ଆଉ ତ ଚକେ ଧାନ ନାହିଁ, ବାରଣା ପଳେଇଲେ। ଆଉ ଯାହା ଅଛି ନା ଗୁରୁ, ଆଉ ଯାହା ଅଛି ମେସିନ୍ କଟା ହବ ନାଇଁ?
ହାତରେ କଟା ହେଇଛି, ଆଉ ଅଧା
ମେସିନ୍ କଟା ହବ। କଥା ଗୁରୁ, ବାରଣା ପଳେଇଲେ ଚାରଣା ମେସିନ୍ କଟା ହବ।
ରାଘ ଭାଇର କାନ୍ଧ ଫାଟି ଯାଇଥିବାରୁ ସିଏ ବି ସାଇକେଲରେ ଧାନ।
ଆଉ ଭାଇ ଚାଲନ୍ତୁ ଦେଖିବା। ତ ଏଠି ଭାଇ ଠିଆ ହେଇଛନ୍ତି, ଧାନ ଜଣ ପରେ ଜଣେ କଟା ମେସିନ୍, ତ ଲୋକମାନେ ଠିକ ଅପେକ୍ଷା କରିଛନ୍ତି। ଆଉ ଚାଲ ଦେଖିବା, ଚାଲ କେମିତି କଟା ହେଉଛି ମେସିନ୍ ଧାନ। ତ ଚାଲ ପାଖରେ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ ଧାନ କେମିତି କଟା ହେଉଛି। ଭାଇମାନେ ଦେଖନ୍ତୁ କେମିତି କଟା ହେଉଛି। ଡାଇରେକ୍ଟ ସେ ଛଣ ନଷ୍ଟ ହେଇଯିବ, ତବେ ଧାନ ମିଳିବ। ଆଉ ଦେଖନ୍ତୁ, ଧାନ ଖେଳାରେ ମିଳିବ, ଛଣ ଉପରେ ନଷ୍ଟ। ଦେଖନ୍ତୁ ମେସିନ୍ କେମିତି ବୁଲୁଛି, ଦେଖନ୍ତୁ କେମିତି କଟା ହେଉଛି ଧାନ କଟା ମେସିନ୍। ପୁରା ମାନେ ଆଗରେ ଯିଏ ପଶିବ ପୁରା କଟିଯିବ, ପୁରା ମୁନିଆ ମୁନିଆ ଛୁଞ୍ଚି, ପୁରା ଡାମ୍ଫର ଠାରୁ ଆହୁରି ବଡ଼ ବଡ଼ କଣ୍ଟା ଭଳିଆ ପୁରା ଆଗ କେମିତି କଟା ହେଉଛି ଦେଖନ୍ତୁ ଧାନ। ତା ଦେହରେ ଡାଇରେକ୍ଟ ଧାନ ମିଳିବ, ଛଣ ଫଣ ସବୁ ନଷ୍ଟ ହେଇଯିବ। ଖାଲି ଧାନ ପାଇବେ ଆପଣ, ଧାନ ପାଇବେ। ଆଉ ଘଣ୍ଟା ତ 3000 ଟଙ୍କା, 3000 ଟଙ୍କା ନେଉଛି। ତ ଯିଏ ଗରିବ ଲୋକ ସେ କାଟି ପାରିବେନି, ତ ଯେଉଁମାନେ ଚାକିରି କରୁଛନ୍ତି ତ ସେଇମାନେ କାଟିବେ। ଆଉ ଗରିବ ଲୋକମାନେ ତାଙ୍କର ଛଣ ଦରକାର, ଘର ଅଛି, ଘର ଫର ଛାଇବେ ବା ତାଙ୍କର ଗାଈ ଫାଇ ଅଛି, ଗାଈ ଛଣ ଖାଇବ। ଆଉ ଆଙ୍କର ଯିଏ ଭଲ ଲୋକ ତାଙ୍କର ଛଣ ଆବଶ୍ୟକ ନାହିଁ, ସେଇମାନେ ଡାଇରେକ୍ଟ ଧାନ ଅମଳ କରିଦେବେ ଡାଇରେକ୍ଟ ମେସିନ୍। ଆଉ ଘଣ୍ଟାକୁ 3000 ଟଙ୍କା ଗରିବ ଲୋକ କୋଉଠି ଆଣି ଏତେ ଟଙ୍କା ଦେବେ? ଆଉ ଦେଖନ୍ତୁ କେମିତି ବୁଲା ସିଷ୍ଟମ୍, ଡାଇରେକ୍ଟ ଟ୍ରାକ୍ଟର ଉଜୁରା ହେବ ଧାନ। ଦେଖନ୍ତୁ ଡାଇରେକ୍ଟ ପୁରା କଟା ହେଲା, ଧାନ ଉଜୁରା ହେଲା। ଦେଖନ୍ତୁ ଧାନ କେମିତି ଉଜୁରା ହେଉଛି ଦେଖନ୍ତୁ। ପୁଣି ସରିଲା ପରେ ପୁଣି ଧାନ କଟା ହେବ। ମାନେ ମେସିନ୍ ଭିତରେ, ଏ ମେସିନ୍ ଭିତରେ ଭାଇ ଏକାଥରେ ଭାଇ ଭଉଣୀ ଦେଖନ୍ତୁ, ଏ ମେସିନ୍ ଭିତରେ ଯୋଉଟା ଅଛି, ଯୋଉ ଫୁଲ ଭଳିଆ ରୋଲ ଯୋଉଟା ଅଛି, ମାନେ ମେସିନ୍ ଭିତରେ ଏକାଥରେ ଧାନ ଗୋଟେ ମାଣେ ବିଲରେ ଧାନ ଏକାଥରେ ରହିବ ମେସିନ୍ ଭିତରେ, ମାଣେ ପାଖାପାଖି ବିଲ ରହିବ ମେସିନ୍ ଭିତରେ।
ଦେଖନ୍ତୁ। କେତେ ଧାନ ଦେଖନ୍ତୁ। ଆଉ ଏଇ ଯୋଉ ଡ୍ରାଇଭର ଭାଇମାନେ, ଏମାନେ ପୁରା ମାନେ ହିନ୍ଦୀ ଲୋକ। ଏମାନେ ଓଡ଼ିଆ ଲୋକ ତ ଏ ମେସିନ୍ ଚଲେଇ ପାରିବେନି, ଭାରି କଷ୍ଟ ଏ ମେସିନ୍ ଚଲା। ଓଡ଼ିଆ ଲୋକ ପାରିବା ବହୁତ କଷ୍ଟ। ଏମାନେ ହିନ୍ଦୀ ଲୋକ, ରାଜସ୍ଥାନ ଲୋକମାନେ ଆସୁଛନ୍ତି। ତ ପ୍ରାୟତଃ ଚକରେ ଧାନ ପଡ଼ିଥିଲେ, ଆଉ ଯୋଉ ବାକି ଧାନ ଅଛି ଲୋକମାନେ କାଟି ନିଅନ୍ତୁ, ସେମାନେ ମେସିନରେ କାଟି ଦେଉଛନ୍ତି। ତ ଯେଉଁମାନେ ଗରିବ ଲୋକ, ସେମାନେ ତ ଛଣ ନିଆ ଦରକାର, ତ ସେମାନେ ହାତରେ କାଟିବେ। ଆଉ ଯିଏ ଚାକିରି ବାକିରି କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି, ତାଙ୍କର ଛଣ ଦରକାର ନାହିଁ, କୋଠା ଘର, ତ ତାଙ୍କର ବି ଗାଈ ଫାଇ ନାହିଁ, ସେମାନେ ମେସିନ୍ କାଟିଦେବେ, ଧାନ ନେଇ ବିକିଦେବେ। ଆଉ ତ ଡାଇରେକ୍ଟ ଅମଳ, ଯାହା ଖାଲି ଟିକେ ଖରା ଖାଇବା ଆଉ ପାଚୁରା ହବ। ଦେଖନ୍ତୁ, ତ ଡାଇରେକ୍ଟ ନେଇ ଘର ପାଖରେ ଟ୍ରାକ୍ଟର ପକେଇଦେବ ଘର ପାଖରେ ନେଇ। ବୋଉ, କ'ଣ କରୁଛୁ?
ପିଆଜି।
ପିଆଜି। ତାପରେ ଶୀତ ଦିନକୁ ପୁରା ଗରମ ଗରମ ପିଆଜି। ଆଉ ମୁଁ ଛକ ଯାଇଥିଲି, ବୁଝିଲି, ସେ ଗାଁରେ ଲଗେଇଥିଲେ ଛକ ଶିବ ମନ୍ଦିର ନୁହଁ, ସେ ନିଆଁ ଲଗେଇଥିଲେ, ସେଠି ଟିକେ ଆଇଲି। ଆଉ ଏବେ ଆରମ୍ଭ କଲୁ ନା କ'ଣ?
ହଁ, ଘରେ ଭାରି
ଆଉ ପୁରା ଶୀତ ଦିନ ଗରମ ଗରମ ପିଆଜି ହେଲା। ଆଜି ପିଆଜି ଖାଇ ରାତିରେ ଶୋଇଲି। ଆଉ ଆଜି ରୁଟି ଫୁଟି କିଛି ଖାଇନି, ପୁରା ଗରମ ଗରମ ପିଆଜି ବଢ଼ିଆ ଲାଗିବ। ତୁ କ'ଣ କହିଲି? ପିଆଜ ହେଲେ ପିଆଜ।
ପିଆଜ ବେସନ ଆଉ।
ପିଆଜ ବେସନ ନାହିଁ, ଆଉ କିଛି ମସଲା ଫସଲା ପକେଇକି?
ନା ମା, ମସଲା କଣ?
ଶୀତ ଦିନ ଗରମ ଗରମ ପିଆଜ ଭଲ ଲାଗିବ। ଆଉ ଚା ଟିକେ ହେଲା, ଆହୁରି ମଜା ପୁରା ଅଲଗା ପ୍ରକାର ଆଉ, ବୁଝିଲୁ? ହେଲା, ଖିଆ ହବ ଆଜି ପିଆଜି। ଆଉ ତ ଯାହା ଶୀତ ଦିନ ତୋର ଚୁଲିରେ ରୋଷେଇ କଲେ ତୋର ଭଲ ଶୀତ ହବନି, ଉଷୁମ ପାଇଲୁ ଆଉ କ'ଣ।
ହଁ।
ଆଉ କେତେ ଥର ପିଆଜ ହବ?
ଆଉ ଦୁଇଥର ହବ।
ଦୁଇଥର ହବ ନାଇଁ? ଶୀତ ଦିନ ତ ଚୁଲି ପାଖରେ ବସିଲେ ଉଷୁମ ହବ, ଗ୍ୟାସ୍ ପାଖରେ ବସିଲେ ଥଣ୍ଡା। ଚୁଲି ପାଖରେ ବସିଲେ ଜଣା ପଡୁନି, ବୁଝିଲୁ? ଚୁଲି ପାଖରେ ଉଠିକି ଆ, ଛାଣି ସାରି, ବୁଝିଲୁ, ଉଠିକି ଆସିବୁ, ଥଣ୍ଡା ମାନେ ପ୍ରବଳ ଜୋରେ ବାହାରି ପଡୁଛି। ତୁ ଉଷୁମ ପାଖରେ ବସି ଜଣା ପଡୁନି। ଆମେ ଏଠି କେତେ ନିଆଁ ଲଗେଇ ଆଇଲି, ମୁଁ, ସୋନୁ, ସୁକାନ୍ତା, ଜେଜେ ଫେଜେ ଥିଲେ, ରାଜୁ ରାଜ ନିଆଁ ପାଇଁ ସେକି ହଉଥିଲେ ନା ଆଇଲୁ, ସିଏ ସେକି ହଉଥିଲେ, ମୁଁ ପଳେଇଲି। ସେ ବଇଥିଲେ, କଥା ହଉଥିଲେ, ମୁଁ ପଳେଇଲି। ଆଉ ତୁ ଯା, ଆଉ ଠିକ୍ ଜିନିଷ ସବୁ ଛାଣିଛୁ, ଖାଇବା ଆଉ କ'ଣ। ତାପରେ ଶୀତ ଦିନ ଗରମ ଗରମ ପିଆଜ ତ ପୁରା ଅଲଗା ପ୍ରକାର ଦେଖାଯାଉଥିବ, ପୁରା ଟେଷ୍ଟି ହେଇଥିବ ଆଉ ବଢ଼ିଆ ଦେଖାଯାଉଛି, ଚାଲିବ ଆଉ କିଏ ଆଉ ଥରେ ହବ ନାଇଁ। ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆଜିର ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।